ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆଜି ବିଜେଡି ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏଥିପାଇଁ ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। ନିର୍ବାଚନ ପାଇଁ କମ୍ ସମୟ ଥିବାରୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମନ୍ତ୍ରୀମାନଙ୍କର ଗତ 4 ବର୍ଷର ସଫଳତା ସମ୍ପର୍କରେ ତର୍ଜମା କରାଯିବ। ସବୁ ମନ୍ତ୍ରୀଙ୍କୁ ବୈଠକରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେଦୂର ପୂରଣ ହୋଇଛି ସେ ନେଇ ତର୍ଜମା କରାଯିବ। ଏଥିସହିତ ଆଗାମୀ ଦିନରେ ଦଳର ରଣନୀତି ଉପରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଆଜିର ଏ ବୈଠକ ମନ୍ତ୍ରୀ ପରିଷଦର କେବଳ 4 ବର୍ଷର କାର୍ଯ୍ୟର ସମୀକ୍ଷା ଏବଂ ସଫଳତା ସମ୍ପର୍କରେ ଆଲୋଚନା ହେବ ନା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ସାମ୍ନାକୁ ଆସିପାରେ କ୍ୟାବିନେଟ୍ ବୈଠକରେ?
ଦେଖନ୍ତୁ, ଚତୁର୍ଥ ବର୍ଷର ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ହେବେ। ବିଶେଷ କରି ଆପଣ ଜାଣିଛନ୍ତି, ପୂର୍ବରୁ ବିଭାଗ କରି ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ନିଜର ପାରଦର୍ଶିତା ଏବଂ କାର୍ଯ୍ୟଶୈଳୀ ବିଭାଗର କଣ ରହିଛି, ସଫଳତା ବିଫଳତା ବଖାଣି ସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ। ତେଣୁ ବିଭାଗ ବାରି ସମୀକ୍ଷା ପରେ ଆଜି ମନ୍ତ୍ରୀ ପରିଷଦ ବୈଠକ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି, କାରଣ ଆଗକୁ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହୁଥିବାରୁ କିଭଳି ସାଧାରଣ ଜନତା ଭୋଟରକୁ ରାଜ୍ୟ ସରକାର ନିଜ ହାତ ମୁଠାରେ ରଖିବେ, ସେଥିପାଇଁ ଆଜିର ମନ୍ତ୍ରୀ ପରିଷଦ ବୈଠକରେ ହୁଏତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ବିଶେଷ କରି ଲୋକାଭିମୁଖୀ ଯୋଜନା ଯାହା ଗତ 4 ବର୍ଷରେ ରାଜ୍ୟ ସରକାର କରିଛନ୍ତି, ତାର କେମିତି ଇମ୍ପ୍ଲିମେଣ୍ଟ ହୋଇଛି ଏବଂ କେତେ ଦୂର ଲୋକଙ୍କ ପାଖରେ ହିତାଧିକାରୀ ସୁବିଧା ପାଇଛନ୍ତି, ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ ନିର୍ବାଚନ ଇସ୍ତାହାରରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଭାଗ ବାରି କେତେ ପୂରଣ ରହିଛି, କେତେ ବଳକା ରହିଛି ଏବଂ ସମସ୍ୟା କଣ, ତା ଉପରେ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୂର୍ବ ବର୍ଷକୁ ଯଦି ଆପଣ ଦେଖିବେ, ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଏବଂ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି, ଏହି ତିନୋଟି ଟି କୁ ପ୍ରାଥମିକତା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ, ପ୍ରଶାସନକୁ, ରାଜ୍ୟ ସରକାରଙ୍କର ଅନ୍ୟ ଅଧିକାରୀଙ୍କୁ କଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ହେବ। ଏବଂ ଏହା ବାଦ ଯଦି ଦେଖିବେ, ରାଜ୍ୟର ପ୍ରମୁଖ ସମସ୍ୟା ଭାବରେ ମହାନଦୀ ପ୍ରସଙ୍ଗ କୁହନ୍ତୁ, ନାରୀ ସୁରକ୍ଷା କୁହନ୍ତୁ, କୃଷି ପାଇଁ ଜଳସେଚନ କୁହନ୍ତୁ ଏବଂ ଚାଷ ସମସ୍ୟା କୁହନ୍ତୁ, ଏଭଳି ଅନେକ ସମସ୍ୟା ଭିତରେ ଅଡୁଆରେ ପଡୁଥିବା ରାଜ୍ୟ ସରକାର ଆଗକୁ ଯେହେତୁ ବର୍ଷେ ସମୟ ବି ନାହିଁ, କାରଣ ଯେହେତୁ କୁହାଯାଉଛି ଅର୍ଲି ଇଲେକ୍ସନ ହବ, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି, ଲୋକାଭିମୁଖୀ ଯୋଜନାକୁ ଆଖି ଆଗରେ ରଖି ଏବଂ ରାଜ୍ୟରେ ଥିବା ପ୍ରମୁଖ ସମସ୍ୟାକୁ ଆଖି ଆଗରେ ରଖି ଆଜିର ବୈଠକରେ କିଛି ନିଷ୍କର୍ଷ ବାହାରିପାରେ ଏବଂ ରୋଡମ୍ୟାପ ପ୍ରସ୍ତୁତ ହେବ କିଭଳି ନିର୍ବାଚନକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀମାନଙ୍କୁ କଣ ଟିପ୍ସ ଦେଉଛନ୍ତି।
ତେବେ ଥବୀର, ଆଜିର ମନ୍ତ୍ରୀ ପରିଷଦ ବୈଠକ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇପାରେ କି ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଚଳିତ ବଜେଟକୁ ଯଦି ଦେଖିବେ, ସେମିତି କିଛି ଆକାଂକ୍ଷିତ ଘୋଷଣା ରାଜ୍ୟ ସରକାର କରିନଥିଲେ, କିନ୍ତୁ ବ୍ୟୟବରାଦ ରହିଥିଲା ବିଭିନ୍ନ ପୁରୁଣା ଯୋଜନାରେ ଏବଂ ଯେତେବେଳେ କେନ୍ଦ୍ରୀୟ ଯୋଜନାର ଅର୍ଥ କାଟକୁ ନେଇ ସବୁବେଳେ ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି, ତେଣୁ ହୁଏତ ଯେହେତୁ ଇଲେକ୍ସନ ଇୟର, ନିଶ୍ଚିତ ଭାବରେ ରାଜ୍ୟ ସରକାର କିଛି ନୂଆ ଘୋଷଣା କରିପାରନ୍ତି। ଏବଂ ଯେହେତୁ ସମସ୍ୟା ବହୁଳ ଭାବରେ ଅନେକ ରହିଛି ସାମ୍ନା କରିବାକୁ ରାଜ୍ୟ ସରକାରଙ୍କୁ, ତେଣୁ ତାର ସର୍ଟ ଆଉଟ କିଭଳି କରାଯିବ ଏବଂ ରାଜନୈତିକ ଆଖି ଦୃଷ୍ଟିରେ ରଖି କିଭଳି ବିରୋଧୀକୁ କାଉଣ୍ଟର କରିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ ସମସ୍ୟା ବହୁଳ ବିଭାଗ ଭାବରେ ତିନି ଚାରୋଟି ସମସ୍ୟା ରାଜ୍ୟ ସରକାରଙ୍କୁ ସବୁବେଳେ ଅଡୁଆରେ ପକାଉଛି, ତେଣୁ ସେସବୁ ସମସ୍ୟାର ସମାଧାନ ପାଇଁ ହୁଏତ କିଛି ନୂଆ ନିଷ୍ପତ୍ତି ହେଇପାରେ। ବିଶେଷ କରି କୃଷି କ୍ଷେତ୍ରରେ କୁହନ୍ତୁ, ଚିଟଫଣ୍ଡ ହିତାଧିକାରୀ ଯେଉଁମାନେ ଥିଲେ, ଚିଟଫଣ୍ଡରେ ପଇସା ଡିପୋଜିଟ୍ କରିଥିଲେ, ସେମାନଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା କୁହନ୍ତୁ ଏବଂ କୃଷି ପାଇଁ ଜଳସେଚନ କଥା କୁହନ୍ତୁ ଏବଂ ବିଶେଷ କରି ନିଯୁକ୍ତି ସୃଷ୍ଟି କରିବା ପାଇଁ ଶିଳ୍ପ ବିଭାଗ ଉପରେ ମଧ୍ୟ ପ୍ରାଥମିକତା ଦେଇପାରନ୍ତି। ତେଣୁ ଗୋଟେ ପଟେ ସମସ୍ୟା ରହିଛି, ତାର ସମାଧାନ ଏବଂ ଆଗକୁ ନିର୍ବାଚନ ଥିବାରୁ ଗତଥର ଥ୍ରୀ ଟି ଫର୍ମୁଲାରେ ଆସିଥିବା ମୁଖ୍ୟମନ୍ତ୍ରୀ ଏଥର ମନ୍ତ୍ରୀମାନଙ୍କୁ କି ନିର୍ଦ୍ଦେଶ ଦେବେ ତା ଉପରେ ମଧ୍ୟ ଅପେକ୍ଷା କରାଯାଇଛି।
ଥବୀର, କେତେବେଳେ ବୈଠକ ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ 11:30ରେ ବୈଠକ ଆରମ୍ଭ ହେବ ଏବଂ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସମସ୍ତ ମନ୍ତ୍ରୀମାନେ ବୈଠକରେ ଉପସ୍ଥିତ ରହିବେ ଏବଂ ଏହି ବୈଠକରେ ବିଭାଗୀୟ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ଓ ଅନ୍ୟାନ୍ୟ କମିଶନରଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କୁହାଯାଇଛି ବୈଠକରେ ଉପସ୍ଥିତ ରହିବା ପାଇଁ ଏବଂ ବୈଠକ ସରିବା ପରେ ହିଁ ସ୍ପଷ୍ଟ ହେବ ଯେ ମିଶନ 19 ଯିବା ପୂର୍ବରୁ ରାଜ୍ୟ ସରକାର ଆଜିର ବୈଠକରେ କଣ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଥବୀର। ଥବୀର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 11:30ରେ ବସିବ ମନ୍ତ୍ରୀ ପରିଷଦର ବୈଠକ ଏବଂ କେବଳ ଯେ 4 ବର୍ଷରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ହେବ ତା ନୁହେଁ, ଆଗାମୀ ରଣନୀତି ମଧ୍ୟ ସରକାର ଯେଉଁ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସେ ସମସ୍ୟାକୁ କିଭଳି ଦୂର କରାଯାଇପାରିବ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ ଆଜିର ମନ୍ତ୍ରୀ ପରିଷଦ ବୈଠକରେ। ଏବଂ ଯାହା ଥବୀର ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ କିଛି ନୂଆ ଘୋଷଣା, ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ଆଜିର ବୈଠକ ପରେ ହୁଏତ ସରକାରଙ୍କ ପକ୍ଷରୁ କରାଯାଇପାରେ, କାରଣ ଏ ହେଉଛି ନବୀନ ସରକାରଙ୍କର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି।
ପରବର୍ତ୍ତୀ ଖବରକୁ ଯିବା। କର୍ଣ୍ଣାଟକରେ ସରକାର ଗଢ଼ିବାକୁ ଯାଉଛନ୍ତି କଂଗ୍ରେସ ଜେଡିଏସ୍ ମେଣ୍ଟ। ଆସନ୍ତା ବୁଧବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କୁମାରସ୍ୱାମୀ। କିନ୍ତୁ ଏବେ ମନ୍ତ୍ରୀ ପଦକୁ ନେଇ ସୃଷ୍ଟି ହୋଇଛି ଅଡୁଆ। କେଉଁ ଦଳ ପାଖରେ କେଉଁ ମନ୍ତ୍ରୀ ପଦ ରହିବ ତାର ହିସାବ ଏବେଠାରୁ ଆରମ୍ଭ ହୋଇଯାଇଛି। ଦୁଇ ଦଳ ଭିତରେ କିଭଳି ଉତ୍ତମ ସମନ୍ୱୟ ରଖାଯାଇପାରିବ ସେଥିପାଇଁ କୁମାରସ୍ୱାମୀଙ୍କୁ ଗୁରୁଦାୟିତ୍ୱ ତୁଲାଇବାକୁ ପଡ଼ିବ। ସୂଚନା ଅନୁସାରେ କଂଗ୍ରେସକୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କେଉଁ ଦଳରୁ କେତେ ଜଣ ମନ୍ତ୍ରୀ ହେବେ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଉଛନ୍ତି କୁମାରସ୍ୱାମୀ। ମେଣ୍ଟ ସରକାରରେ କିଭଳି ମନ୍ତ୍ରୀପଦ ଆବଣ୍ଟନ କରାଯିବ ତା ଉପରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଅନୌପଚାରିକ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପୁଟିନଙ୍କ ନିମନ୍ତ୍ରଣ କ୍ରମେ ରୁଷିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସୋଚି ସହରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପଙ୍କଜ ଶରଣ କହିଛନ୍ତି ଯେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ନେଇ କଥାବାର୍ତ୍ତା କରିବା ସହ ଇରାନ ଆଣବିକ ଚୁକ୍ତିରୁ ଆମେରିକା ଓହରିବା ପରେ ସୃଷ୍ଟି ହୋଇଥିବା ସ୍ଥିତି ନେଇ ମଧ୍ୟ ଆଲୋଚନା କରିବେ। ଦୁଇ ଦେଶ ଆତଙ୍କବାଦ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଏହାର ମିଳିତ ମୁକାବିଲା ନେଇ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆଇଏସ୍ଆଇଏସ୍ ପକ୍ଷରୁ ସୃଷ୍ଟି ହୋଇଥିବା ବିପଦ ଓ ଆଫଗାନିସ୍ତାନ ସିରିଆ ସ୍ଥିତି ନେଇ ମଧ୍ୟ ମୋଦି ପୁଟିନ ଆଲୋଚନା କରିବେ। ଏବର୍ଷ ପ୍ରଥମ ଥର ପାଇଁ ପୁଟିନ ଓ ମୋଦିଙ୍କ ମଧ୍ୟରେ ବୈଠକ ହେବ। ଏବର୍ଷ ଶେଷ ଆଡ଼କୁ ପୁଟିନ ମଧ୍ୟ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ପୁଟିନଙ୍କ ସହ ତାଙ୍କର ସାକ୍ଷାତ ଆଲୋଚନା ଫଳରେ ଭାରତ ରୁଷିଆ ମଧ୍ୟରେ ରହିଆସିଥିବା ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଆଶା ବ୍ୟକ୍ତ କରିଛନ୍ତି।
It is a very important and a very different kind of meeting between the Prime Minister of India and the President of Russia. There is a desire on the part of Russia to sit with India, to talk to our Prime Minister, to discuss the future priorities of Russia, of Russian foreign policy, and to see how India and Russia can work together.
Balangir ଜିଲ୍ଲା ବରଖାନି ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥବରଚନ୍ଦ ଗେହଲୋଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନି ଗାଁରେ ଏହି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର 14ଟି ଜିଲ୍ଲା ଏଲ୍ପିଜି ଉପଭୋକ୍ତା ଉପକୃତ ହୋଇପାରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବଲାଙ୍ଗୀରର କୋଶଳ କଳାମଣ୍ଡପ ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବର୍ତ୍ତମାନ କ'ଣ ରହିଛି ସେଠାକାର ପରିବେଶ?
ହଁ ଶକ୍ତିଶାଳୀ, ଦେଖନ୍ତୁ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ମନ୍ତ୍ରୀ ପହଞ୍ଚିବେ ସଭାସ୍ଥଳରେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ସଭାସ୍ଥଳରେ କେତେ ଉତ୍ସାହିତ ଅଛନ୍ତି ବଲାଙ୍ଗୀରବାସୀ, ଆଉ ମୁଖ୍ୟତଃ ମହିଳାମାନେ କେତେ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି। ଏବଂ ମହିଳାମାନଙ୍କ କହିବା କଥା ହେଉଛି ସେମାନେ ବହୁତ ଖୁସି ଯେ ଯେହେତୁ ଯୋଉ ଗ୍ୟାସ୍ ରହିଛି, ଗ୍ୟାସ୍ର ଏଇଠି ତାଙ୍କ ପାଖରେ ବଟଲିଂ ପ୍ଲାଣ୍ଟ ହେବା ଦ୍ୱାରା ସେମାନଙ୍କୁ ସୁବିଧା ହେବ, ଲେଟ୍ ହେବନି। କେତେ କେତେ ଖୁସି ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକି ନା ଆମର ପାଖରେ ତାର ମାନେ ଗୋଟେ ପ୍ଲାଣ୍ଟ ଯଦି ହଉଛି ବେଲେ ବହୁତ ଲୋକ ତାର ମାନେ ସୁବିଧା ହେଇପାରବା, ସବୁ ଜିନିଷ ପାଖରେ ପାଇପାରିବେ, ଶୀଘ୍ର ପାଇପାରିବେ। ଯେନ୍ ଦୁରିଆକେ ତାର ମାନେ ହଉଥିଲା ସେଟା ଆମେ ପାଖେ ପାଇପାରମୁ। ଆଉ ବହୁତ ତାର ମାନେ ଏଇଟା ହେବାର ଦ୍ୱାରା ବହୁତ ଯେନ୍ ବେକାରୀ ରହିଛନ୍ ବହୁତ ଲୋକ, ସେମାନଙ୍କୁ କିଛି କାମ ବି ମିଳିପାରବା। ଆଉ ଗ୍ୟାସଟା ତାର ମାନେ ବହୁତ ପାଖରେ ମିଳିପାରବା, ଜଲ୍ଦି ବି ସେମାନେ ପାଇପାରିବେ, ବହୁତ ସମୟ ବି ନାଇଁ ଲାଗିପାରେ।
ବହୁତ ଖୁସି ଅଛନ୍ତି?
ବହୁତ।
ହଁ, ଆମେ ବହୁତ ଖୁସି। ଆଉ ଆଗ ଧନୀ ପରିବାର ମାନେ ଜାଲି ପାରୁଥିଲେ, ଏବେ ଗରିବ ମା ମାନେ ବି ନା ଜାଲି ପାରିଲେ ନା। ଆର୍ ଆମେ ବହୁତ ଖୁସି, ବଟଲି ପ୍ଲାନ୍ ହେଲେ ନିକେ ଆମେ ଇନ ପାଇପାରମୁ। ଆଉ ଆମେ ଦୂରିଆ ବାହାରୁ ହଉଥିଲା, ବହୁତ ଲେଟ୍ ଲାଗୁଥିଲା, ଏବେ ଶୀଘ୍ର ପାଇପାରମୁ।
ଆପଣ କେନ ଆଜ୍ଞା?
ଆମେ ଖପ୍ରାଖୋଲ ବ୍ଲକ ସାନଡେରୁ ଆସିଛୁ ଆଉ ଏଇଟା ପାଖେ ପାଇପାରମୁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଯେନ୍ଟା ଆଗରୁ ଦୂରରୁ ଆସୁଥିଲା, ସେଟା ଆମେ ବଟଲିଂ ପ୍ଲାଣ୍ଟରେ ପାଖେ ପାଇପାରମୁ ବୋଲି ଖୁସି ଲାଗୁଛି।
ଖପ୍ରାଖୋଲ ବ୍ଲକର ଲୁହାସିଂହାରୁ ଆସିଛୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଆଗେ ଧନୀ ପରିବାରର ମା ମାନେ ଖାଲି ଗ୍ୟାସ୍ ୟୁଜ୍ କରିପାରୁଥିଲେ, ଏବେ ସମସ୍ତେ କରିପାରୁଛନ୍। ଆଉ ମା ମାନେ ଗ୍ୟାସ୍ ବ୍ୟବହାର କଲା ପରେ ବହୁତ ଖୁସି ଅଛନ୍, ଟାଇମ୍ ପାଇପାରୁଛନ୍।
ବହୁତ ଖୁସି ଅଛନ୍ତି। ଦେଖନ୍ତୁ ଶକ୍ତିଶାଳୀ, ମୁଖ୍ୟତଃ ମହିଳାମାନେ ତାଙ୍କ କହିବା କଥା ହେଉଛି ଆଗ ଖାଲି ଧନିକ ଶ୍ରେଣୀର ମହିଳାମାନେ ହିଁ ଗ୍ୟାସ୍ ଉପଯୋଗ କରୁଥିଲେ, କିନ୍ତୁ ଏବେ ସାଧାରଣ ମହିଳାମାନେ ମଧ୍ୟ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ପାଉଛନ୍ତି। ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି। ପାଖେ ଆପଣ ବଟଲିଂ ପ୍ଲାଣ୍ଟ ହଉଛେ, କାଣା ଲାଭ, କାଣା କାଣା ହେବା, କେତେ ଖୁସି ଅଛନ୍?
ଆମେ ଏଇଥିନି ବହୁତ ଖୁସି ହଉଛୁ। ଆଗରୁ କାଠ ଝାଣ୍ଟି ସଂଗ୍ରହ କରିକିରି ଜାଲୁଥିଲୁ, ଚାକିରି ନକରି ଲୋକେ କରିପାରୁଥିଲେ, ଆମେ ଏଛିନି ସମସ୍ତେ ଗରିବ ଦୁଃଖୀ ବି ସାହାଯ୍ୟ ହେଇପାରିଲେ।
ଆପଣମାନେ
ଏଇଟା ଆମର ଧୂଆଁ ବିହୀନ ପରିବେଶ ହଉଛେ। ଆମେ ଆଗରୁ ବହୁତ ଅସୁବିଧାରେ ରହୁଥିଲୁ, ଆଖିରୁ ପାଣି ବି ବାହାରି ଆସୁଥିଲା। ଆଉ ଇହାଦେ ଗ୍ୟାସର ଲାଗି ଆମେ ବହୁତ ସୁବିଧା ପାଉଛୁ। ଆଉ ଭରି ଯିବାର ବି ସବୁ ଅସୁବିଧା ହଉଥିଲା ଆଗରୁ। ତାପରେ ଆମର ଗାଁ ମାନଙ୍କୁ ବି ଏଇଟା ସବୁ ସୁବିଧା କରାହେଇଛେ ଗ୍ୟାସର ଲାଗି, ଆଉ ଆମେ ବହୁତ ଖୁସି।
ପାଖେ ବଟଲିଂ ପ୍ଲାଣ୍ଟ ହଉଛି, ଆଜି ମନ୍ତ୍ରୀ ଆସୁଛନ୍ତି ବି।
ହଁ, ବହୁତ ସୁବିଧାର ଲାଗି କରା ହଉ ବୋଲିକରି ଆଜ୍ଞା କୁହା ହଉଛେ। ଆଉ ମା ମାନେ ସୁବିଧାରେ କାଠ ଛଡ଼ା ନିଆ ଗ୍ୟାସର ସୁବିଧା ବହୁତ ଭଲ ହେ।
ଦେଖୁଥିଲେ ଶକ୍ତି ସାଇ କେତେ ଖୁସି ଅଛନ୍ତି ମହିଳାମାନେ, ମୁଖ୍ୟତଃ ମହିଳାମାନେ ତେଣୁକରି ଆସି ପୁରା ସଭାସ୍ଥଳରେ ପହଞ୍ଚି ଯାଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ବି ମହିଳାମାନେ। ତାଙ୍କ କହିବା କଥା ହେଉଛି ଯେ ଏବେ ଉଜ୍ଜଳା ଯୋଜନା ହେବା ଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେଉଛନ୍ତି। ଧୂଳି ଧୂଆଁରୁ ସେମାନେ ମୁକ୍ତି ପାଉଛନ୍ତି। ରୋଷେଇ କରିବା ପାଇଁ ସେମାନେ କାଠ ସଂଗ୍ରହ କରିବା ପାଇଁ ବହୁତ ସମସ୍ୟା ଭୋଗୁଥିଲେ, କିନ୍ତୁ ଏବେ ସାଧାରଣ ଲୋକମାନେ, ସାଧାରଣ ପରିବାର ମଧ୍ୟ ଯେହେତୁ ଉଜ୍ଜଳା ଯୋଜନାରେ ସାମିଲ ହେଉଛନ୍ତି, ସେମାନଙ୍କୁ ଗ୍ୟାସ୍ ମିଳୁଛି, ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି। ଏବଂ ପାଖରେ ଯେହେତୁ ବଟଲିଂ ପ୍ଲାଣ୍ଟ ହେଉଛି ଏଠି ବରକାନୀରେ, ବଲାଙ୍ଗୀରରେ ଯେହେତୁ ବଟଲିଂ ପ୍ଲାଣ୍ଟ ହେଉଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ସେମାନଙ୍କୁ ଗ୍ୟାସ୍ ମିଳିପାରିବ। ତାଙ୍କ କହିବା କଥା ହେଉଛି ଗ୍ୟାସ୍ ବୁକିଂ କଲେ ଖୁବ୍ ଶୀଘ୍ର ସେମାନେ ପାଇପାରିବେ। ତାହା ବହୁତ ସହାୟକ ହେବ ଏବଂ ସ୍ଥାନୀୟ ନିଯୁକ୍ତି ମଧ୍ୟ ମିଳିବ। ତେଣୁକରି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଏବେ ଥାବରଚନ୍ଦ ଗେହଲଟ ଯିଏକି ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କ ହେଲିକପ୍ଟର ପହଞ୍ଚି ସାରିଛି ହେଲିପ୍ୟାଡ୍ରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବରୁ ଆସି ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ଆସି ଏଠି ସଭାସ୍ଥଳରେ ପହଞ୍ଚିବେ ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଆସି ସଭାସ୍ଥଳରେ ମନ୍ତ୍ରୀ ପହଞ୍ଚିବା ପରେ ଏଇଠି ଆରମ୍ଭ ହେବ। ଏବଂ ସେପଟେ ମୁଁ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନକୁ ବି ଦେଖାଇବାକୁ ଚାହିଁ, ବରକାନୀର ଦୃଶ୍ୟ ମଧ୍ୟ ସିଧାସଳଖ ଏଠାରୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏଲଇଡି ସ୍କ୍ରିନ୍ରେ ବରକାନୀର ମଧ୍ୟ ଗୋଟିଏ ପଟରେ ପୂଜାର୍ଚ୍ଚନା ଚାଲୁଥିବାର ଦେଖିପାରୁଥିବେ। ପୂଜାର୍ଚ୍ଚନା ଚାଲିଛି ସେଇଠି, ବେଦମନ୍ତ୍ର ସହ ପୂଜାର୍ଚ୍ଚନା ଚାଲିଛି, ଭୂମି ପୂଜନ ଚାଲିଛି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ମନ୍ତ୍ରୀ ଏଠି ପହଞ୍ଚିବେ। ମନ୍ତ୍ରୀ ପହଞ୍ଚିବା ପରେ ହିଁ ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ ହେବ ଏବଂ ତା ପୂର୍ବରୁ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଏବଂ ଅନ୍ୟ ଜନସାଧାରଣ ସବୁ ପହଞ୍ଚି ସାରିଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ କିଛି ଯଦି ଆମେ ପ୍ରତିକ୍ରିୟା ନେବା ମଧ୍ୟ ଏଠି ଯେହେତୁ ଅଛନ୍ତି। ବଡ଼ି କେନୁ ଆଇଛ?
ଆମେ କେରବେଡ଼ାରୁ।
କେତେ ଖୁସି ଏଥର ଗ୍ୟାସ୍
ହଁ, ଖୁସି ହେଇଛୁ। ହଁ, ଗ୍ୟାସ୍ ପାଖକେ ହେଲା ବୋଲି ଆମେ ଖୁସି ହେଇଛୁ। ହଁ।
ବହୁତ ଖୁସି ଅଛି।
ହଁ, ବହୁତ ଖୁସି ଅଛୁ।
ଆପଣ କେନ୍ତା କହିବେ?
ଆମେ କେରବେଡ଼ାନୁ ଆଇଛୁ ଆରୁ ଗ୍ୟାସ୍ ଆମର ପାଖକେ ଆବାର କଥା, ଆରୁ ଆମେ ବହୁତ ଖୁସି ହଉଛୁ। ମନ୍ତ୍ରୀ ଆସୁଛନ୍, ଆମେ ଦେଖି ବି ପାରମୁ। ଆମର ଏରିଆକେ ସବୁ କରିପାରବେ, ଯେନ୍ଟା ଦରକାରୀ ଜିନିଷ ମାନେ ଅଛେ ସେଟା ଦରକାରୀ କରିପାରବେ। ତାପରେ ଯେନ୍ ପୁଅ ଝି ମାନେ ବି ଅଦରକାରୀ ହେଇକରି ପାଠ ସାଠ ପଢିକରି ଧୁରିଆକେ ଭାଗି ଯାଉଛନ୍, ଆମର ଦେଶ ଦୁନିଆତେ ସବୁ କାମ ଯୋଗେଇ ପାରବେ। ଏଥିରେ ଆଗେ ଆମେ ବହୁତ ଖୁସି ଅଛୁ।
ଆପଣ କେନ୍ତା ବଡ଼ି ଖୁସି ଅଛନ୍ତି?
ମୁଇଁ ଖୁସି ଅଛେ ମୋଦି ଆଜ୍ଞା କେନ।
ଓକେ, ତ ମହିଳାମାନେ ଉତ୍ସାହିତ। ବଟଲିଂ ପ୍ଲାଣ୍ଟ ସେମାନଙ୍କର ସହର ପାଖରେ ହେଉଛି, ତ ସୁବିଧାରେ ସେମାନଙ୍କୁ ଏଲପିଜି ମିଳିପାରିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ବଲାଙ୍ଗୀରର କୌଶଳ କଳାମଣ୍ଡପ ପଡ଼ିଆରୁ ସୂଚନା ଦେଉଥିଲେ ଯେ କାର୍ଯ୍ୟକ୍ରମ କିଭଳି ଭାବରେ ପ୍ରସ୍ତୁତି ସରିଯାଇଛି ଏବଂ ଯେଉଁମାନେ ସାଧାରଣ ଜନତା, ସ୍ଥାନୀୟ ଜନତା ଉପସ୍ଥିତ ହୋଇସାରିଛନ୍ତି।
ଦେଖିପାରୁଥିଲେ କେତେ ଉତ୍ସାହିତ।
କେବଳ ଅପେକ୍ଷା ରହିଛି ଦୁଇ କେନ୍ଦ୍ରମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ତାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ସେପଟେ ବରଖାନୀଠାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, କାରଣ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯାଉଛି ବଟଲିଂ ପ୍ଲାଣ୍ଟ ପାଇଁ। 103 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏ ବଟଲିଂ ପ୍ଲାଣ୍ଟ ପାଇଁ 103 କୋଟି ଟଙ୍କା ଖର୍ଚ୍ଚ ହେବ। 2020 ମାର୍ଚ୍ଚ ମାସ ସୁଦ୍ଧା ଉତ୍ପାଦନକ୍ଷମ ହୋଇପାରିବ ଏ ବଟଲିଂ ପ୍ଲାଣ୍ଟ, ଯେଉଁଥିରେ କି ପାଖାପାଖି 46 ଲକ୍ଷ ବଟଲିଂ ହୋଇପାରିବ ଏଲପିଜି ସିଲିଣ୍ଡର ପ୍ରତିବର୍ଷ।